ଯଦି ବା ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ମାଟିରେ ମିଶିବାଟା ସାର୍?
ନିଶ୍ଚିତ ମିଶିବ, 100 ମିଶିଯିବ। ଆପଣ ଲେଖିକି ରଖନ୍ତୁ, ମୁଁ କହିଦେଉଛି, ନିଶ୍ଚିତ ମିଶିଯିବ। ଭାରତ ପାକିସ୍ତାନକୁ ଯିବା ଦରକାର ନାହିଁ। ସିଏ ଏଠୁ ମାରିବ ତା ପରମାଣୁ ବୋମା, ସିଏ ସେଇଠି ସମୁଦ୍ରରେ ଲୋପ ହେଇଯିବ। ସିଏ 18ଟା କ'ଣ, ଆହୁରି 160 ରଖିଲେ ବି ସେଇ ପରମାଣୁ ବୋମା ଆମ ସୀମାକୁ ଆସିପାରିବନି। ଏମିତି ରାଡର ସେଟ୍ କରି ରଖାହେଇଛି, ସିଏ ସେଇ ପାକିସ୍ତାନରେ ହିଁ ଧ୍ୱଂସ ହେଇଯିବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ପାଖରେ ଆଜି ଅଛନ୍ତି ଅରୁଣ ଭାଇ, ତାଙ୍କୁ ନେଇ ଆଜି ଖୁବ୍ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା। ଚାଲନ୍ତୁ, ତାଙ୍କୁ welcome କରିବା। ଜୟ ଜଗନ୍ନାଥ ଭାଇ।
ଭାରତ ମାତା ଜୟ।
ଜୟ ଭାରତ ମାତା କି। ତ ଏବେ ଏବେ ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଅନେକ ଭିଡ଼ିଓ। ତ ଏଥିସହିତ ଆଜି ଶୁଣିବା ଅରୁଣ ଭାଇଙ୍କ ଠାରୁ, ଯଦି ଯୁଦ୍ଧ ହୁଏ, ଭାରତ ଆଉ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ, ତାହେଲେ କିଏ ଜିତିବ? ଏଇ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ, ଆପଣଙ୍କ ମନ ଭିତରେ, ମୋ ବି ମନ ଭିତରେ, ଭାଇଙ୍କ ମନ ଭିତରେ ତ ବର୍ତ୍ତମାନ ଚାଲିଛି। ତ ଜାଣିବା ଭାଇଙ୍କ ଠାରୁ ଯେ ପ୍ରକୃତରେ ଯଦି ଯୁଦ୍ଧ ହୁଏ ତ ତେବେ କିଏ ଜିତିବ? ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଅରୁଣ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତ ଭାଇ, ଏବେ ଏବେ ଯେଉଁ ଆମର ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଆରମ୍ଭ ହେବା ପାଇଁ ଯେଉଁ ସମସ୍ତଙ୍କ ମନ ଭିତରେ ଚିନ୍ତାଧାରା ରହିଛି, ପ୍ରକୃତରେ ଯୁଦ୍ଧ ଯଦି ହୁଏ କେତେ ଦିନ ଲାଗି ରହିବ? ତ ଯୁଦ୍ଧରେ କିଏ ଜିତିବ? ଯୁଦ୍ଧରେ କିଏ କ'ଣ ଅସ୍ତ୍ର ପ୍ରୟୋଗ କରିବାର ସମ୍ଭାବନା ରହିଛି? ଆଉ ୟାକୁ ନେଇ ଆମର ବିଶ୍ୱରେ କେଉଁ କେଉଁ ଦେଶ କାହାକୁ ସମର୍ଥନ କରୁଛି, ୟାକୁ ନେଇ ଆମେ ସୁନ୍ଦର ଭାବରେ ଆଜି ଆଲୋଚନା କରିବା। ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ କୁହନ୍ତୁ, ଯଦି ଏଇ ଭିଡ଼ିଓର ଦର୍ଶକମାନଙ୍କୁ ଭଲ ଲାଗିବ, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭାଇ, କୁହନ୍ତୁ।
ମାନେ ଏଇ ଯେଉଁ ଭାରତ ଆଉ ପାକିସ୍ତାନ ଯେଉଁ ଯୁଦ୍ଧ ହେଉଛି, ଏଇଟା କାହିଁକି ହେଲା? ମାନେ ପାକିସ୍ତାନ ଏମିତି ଏମିତି ଗୁଇନ୍ଦା, ସନ୍ତ୍ରାସବାଦୀ, ମାଓବାଦୀ ସବୁ ପ୍ରକାର ଇଏ କରିଛି। ଲାଦେନ ବିଶ୍ୱର ବାଣିଜ୍ୟ କେନ୍ଦ୍ର ଯେଉଁ ଥିଲା ଆମର ଆମେରିକାରେ, ତାକୁ ଉଡ଼େଇ ଦେଇଥିଲା। ତାକୁ ନେଇକିରି ଘରରେ ରଖିଥିଲା ପାକିସ୍ତାନ ସେତେବେଳେ ଲୁଚେଇକିରି, ଜାଣିପାରୁନଥିଲେ। ତାପରେ ଧୀରେ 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 ଜଣା ପଡ଼ିଲା ପରେ ତଥାପି ଗାଲୁ ମାରୁଛି। ଏମିତି ଗୋଟିଏ ପରେ ଗୋଟିଏ ନାହିଁ, ଏଇଥରକୁ ହେଲା ସାତ ଥର। ସାତ ଥର ପରେ ନେହେରୁଙ୍କଠୁ ହେଲାଣି ଏପର୍ଯ୍ୟନ୍ତ ଚାରିଥର। ଏ ଚାରିଥର ଯାକରେ ବି ସେ ହାର ମାନିଛି। ଏ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ। ବାଜପେୟୀ ଅମଳରେ 25 କିଲୋମିଟର ଭାରତକୁ ପଶି ଆସିଥିଲା। ବାଜପେୟୀ କାରଗିଲ ଯୁଦ୍ଧ କଲା ପରେ ବି ସେ ଯାଇଛି। ତାପରେ ବି ଏଥର ଆସିଛି। ଏ ବର୍ଷ ପୁଣି ଶନି ମୀନ ଯୁଗ ମାର୍ଚ୍ଚ ମାସ 29 ତାରିଖରେ ହେଇଥିଲା। ଏ ଶନି ମୀନ ଯୁଗରେ ମୀନ ଆଜ୍ଞା କେଉଁଠି ବାସ କରୁଛି? ପାଣିରେ। ତେଣୁକରି ପ୍ରଥମ ଯୁଦ୍ଧ ହେଲା ଜଳ। ଜଳ ଯୁଦ୍ଧ ଆରମ୍ଭ କରିଦେଇଛି ଭାରତ। ଜଳ ଯୁଦ୍ଧ କରିଦେଇଛି ମାନେ ତାର ଥୟ ନାହିଁ। ଜଳରେ ଭଗବାନ ଯେ ଏମିତି ନାହିଁ, ପୁରା ସଂହାର କରିପାରିଛନ୍ତି। ତେଣୁକରି ଜଳ ଯୁଦ୍ଧରେ ସେ ମାନେ ତିନି ଭାଗ ଏକାଥରେ ନଷ୍ଟ ହେଇଯିବେ। ତାପରେ ଶନି ଅଛନ୍ତି ମୀନ, ଶନି ହେଲେ ଆକାଶରେ, ଆକାଶ ମାର୍ଗରୁ ଯୁଦ୍ଧ ହେବ। ସ୍ଥଳ ଯୁଦ୍ଧ ଆଜ୍ଞା ଏଟା ଏଠି ଆଉ ସମ୍ଭବ ନୁହେଁ। ଏଇ ଯେଉଁ ଅବିକା ଆଜିର ନ୍ୟୁଜ୍ ସଭା ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିକି ଆସିଥିଲି, ଆମେରିକାର ବୈଦେଶିକ ମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି, ରୁଷର ବୈଦେଶିକ ମନ୍ତ୍ରୀ କଥା ହେଉଛନ୍ତି, ଚୀନର ବୈଦେଶିକ ମନ୍ତ୍ରୀ କଥା ହେଉଛନ୍ତି। ଏମିତି ସମସ୍ତଙ୍କର ଏମିତି ଏଇ ଯେ ଆଲୋଚନା ଚାଲିଲା ପରେ ଦେଖିଲି ଚୀନ ସେଥିରେ କୂଟନୀତିଜ୍ଞ ପ୍ରୟୋଗ କରୁଛି, କେମିତି ୟାକୁ ଦ୍ୱିପାକ୍ଷିକ ସମାଧାନ କରିବା, ଇଏ କରିବା। ଏତେ ଆଉ ସହି ହେବନି। ସହି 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 ପ୍ରଥମେ ଥରେ ସହିବ, ଦ୍ୱିତୀୟ ଥର ସହିବ। ଭାରତ ଚାରିଥର ସହିଲା, ସହିଲା ପରେ ଆଉ ସହିବାର ଶକ୍ତି ନାହିଁ। ତେଣୁକରି ପ୍ରଥମ ଶନିମୀନ ଯୋଗ ଯେହେତୁ ଅଛି, ତେଣୁକରି ପ୍ରଥମେ ପାଣି ଜଳ ସ୍ତର ଯୁଦ୍ଧ ଆରମ୍ଭ କରିଦେଲା, କୂଟନୈତିଜ୍ଞ ଯୋଗ ଯୁଦ୍ଧ କରିଦେଲା। ଯେଉଁ ଆମର ବାଣିଜ୍ୟ କେନ୍ଦ୍ରର ଠପ୍ କରିଦେଇଛି ରାସ୍ତା ବାଣିଜ୍ୟ, ଆମର କୌଣସି ଶସ୍ୟ ଶ୍ୟାମଳ କୌଣସି ଯିବନି। ତେଣୁକରି ଯେଉଁ ଅଣ୍ଡା ରେଟ୍ ଆଜ୍ଞା କେତେ ଜାଣିଛନ୍ତି? ଛଅଟା ଅଣ୍ଡାକୁ 100 ଟଙ୍କା। ଛଅଟା ଅଣ୍ଡାକୁ। ଚାଉଳ କିଲୋ କେତେ? 300 ଟଙ୍କା। ଆପଣ ଅବିକା ନ୍ୟୁଜ୍ରେ ଦେଖନ୍ତୁ।
ପାକିସ୍ତାନରେ ଏଇଭଳିଆ ଦରଦାମ ହେଇଯାଇଛି ବୋଲି।
ତେଣୁକରି ଏମିତିରେ ସିଏ ଏପଟ ସେପଟ ହେଇକି ଛଟପଟ ହେଇକି ମରିବ। ଆମେ ଯୁଦ୍ଧ କରିବା ପୂର୍ବରୁ ସିଏ ନାଶ ହବ, କାରଣ ଗୋଟେ ଦିନେ ସେ ନାଶ ହବନି ଆଜ୍ଞା। ଇଏ ଯିବ, ତାପରେ ରାହୁ ଆସିବେ। 18 ଦିନ ଏ ମହାଭାରତ ଯୁଦ୍ଧ ହୋଇଥିଲା 18 ଦିନ, ଇଏ ବି 18 ଦିନ ରହିଛି। ତେଣୁକରି ଏଟା କମ୍ପଲସରି ହବ। ଏମିତିଆ ଏ ଯୁଦ୍ଧ ମାନେ ଆଉ କୌଣସି ରାଷ୍ଟ୍ର ବି ଚାହିଁଲେ ଅଟକେଇ ପାରିବେନି, କାରଣ ଆମେରିକା ଦୁଇ ସପୋର୍ଟ ରହୁଛି। ସେ ମୁସଲିମ କଣ୍ଟ୍ରିର ମୁସଲିମ କଣ୍ଟ୍ରି ହେଲ୍ପ କରିବା ପାଇଁ ଚାହୁଁଛି। ହେଲେ ବି ସୁଦ୍ଧା ଭାରତ ସାଥିରେ ମୈତ୍ରୀତା, ରୁଷ ବି ମୈତ୍ରତା, ଜାପାନ ବି, ଉତ୍ତର କୋରିଆ, ସାଉଥ ଆରବ। ଏମିତି ଯେ ବୈଦେଶିକ ମନ୍ତ୍ରୀ ଆଜି ଯେତେବେଳେ ନ୍ୟୁଜ୍ ଦେଖୁଥିଲି, ମୋତେ ଖୁସି ଲାଗିଲା। ଗୋଟିଏ ପରେ ଗୋଟିଏ ମାନେ ଗାଡ଼ି ଆସିକିରି ମାନେ ପଶି ଯାଉଛନ୍ତି। ଏ ସମୟରେ ଦେଖିଲି ଭାରତକୁ ସପୋର୍ଟ ବହୁତ ଅଛି। ଯଦି ସପୋର୍ଟ ନଥାନ୍ତା, ଏମିତି ହେଇନଥାନ୍ତା। ତେଣୁକରି ଆମେରିକା ମାନେ ଡାଇରେକ୍ଟ ନକରି ଇନଡାଇରେକ୍ଟ କହୁଛି ପାକିସ୍ତାନ ଧ୍ୱଂସ ହଉ। ତେଣୁକରି ଇଏ ଚାହିଁଛି, ଇଏ କିନ୍ତୁ ଲୋପ କରିଦେବ, କିନ୍ତୁ ଟିକେ ଟାଇମ୍ ଲାଗିବ, ମାନେ ସଡନ୍ ନୁହେଁ। ଏବଂ ମହାଭାରତ ଯୁଦ୍ଧ ହେଇଥିଲା 18 18, ଇଏ ବି 18 ଦିନରେ ପାକିସ୍ତାନ ଲୋପ ପାଇଯିବ। କାରଣ ଆଜିକାଲି ଯେ ଗଣନା ଯେଉଁଠି ଯେଉଁଠି ଆପଣ ଯେଉଁ ଶାସ୍ତ୍ର ଜ୍ୟୋତିଷ ବିଜ୍ଞାନକୁ ଗଣତି କରନ୍ତୁ, ନିଶ୍ଚିତ ସେ ହାରିବ ହିଁ ହାରିବ।
ତ ଏଇ ଯେଉଁ କଥାଟି ଆପଣ କହିଲେ, 18 ଦିନରେ ମାଟିରେ ମିଶିବ ପାକିସ୍ତାନ, ଏ କଥା ଯେଉଁ ଭାଇ କହୁଛନ୍ତି, ସତରେ ବହୁତ ସମ୍ବେଦନଶୀଳ କଥା। ତ ଦେଖନ୍ତୁ ଭାଇ, ଆପଣ ଯେଉଁ କଥା କହିଲେ ଯେ ଆମକୁ ଧମକ ଦେଉଛି କିଏ? ପାକିସ୍ତାନ।
ପାକିସ୍ତାନ ଧମକ ଦେଉଛି, କହୁଛି ମୋର 160ଟା ଅଛି ପରମାଣୁ ବୋମା। କ'ଣ ଇଣ୍ଡିଆ ନାହିଁ? ଇଣ୍ଡିଆରେ ବି 150ଟା ଅଛି। 150ଟା ପରମାଣୁ ବୋମା ସହିତ ଛାଡ଼, ଆମ ପାଖରେ ଯେଉଁ ଅଲଗା ଅସ୍ତ୍ର ଅଛି, ସିଏ ଭାରତ ପାକିସ୍ତାନକୁ ଯିବା ଦରକାର ନାହିଁ। ସିଏ ଏଠୁ ମାରିବ, ତା ପରମାଣୁ ବୋମା ସିଏ ସେଇଠି ସମୁଦ୍ରରେ ଲୋପ ହେଇଯିବ। ସିଏ 18ଟା କ'ଣ, ଆହୁରି 160 ରଖିଲେ ବି ସେଇ ପରମାଣୁ ବୋମା ଆମ ସୀମାକୁ ଆସିପାରିବନି। ଏମିତି ରାଡର ସେଟ୍ କରି ରଖାହେଇଛି, ସେ ସେଇ ପାକିସ୍ତାନରେ ହିଁ ଧ୍ୱଂସ ହେଇଯିବ, ସେ ଏଠିକି ଆସି ପାରିବନି। ତା ପାଇଁ ବି ଯୋଜନା କରାଯାଇଛି। ବହୁତ ଅସ୍ତ୍ର ବି ମାନେ ନେଇକିରି, ଟ୍ୟାଙ୍କଠୁ ଧରିକିରି, କ୍ଷେପଣାସ୍ତ୍ରଠୁ ନେଇ, ଅଗ୍ନି ଅସ୍ତ୍ରଠୁ ନେଇକିରି, ବ୍ରହ୍ମାସ୍ତ୍ରଠୁ ନେଇକିରି ସବୁ ପୁରା ସଜାଗ କରିସାରିଲାଣି। ଏଠି ଆପଣ ନ୍ୟୁଜ୍ ଏବେ ନଗଦରେ ନଗଦରେ ନ୍ୟୁଜ୍ ଦେଖନ୍ତୁ, କେମିତି କେତେ ସାଇଟ୍ କରିକି ସବୁ ସାରିଲାଣି। ଆଉ ରାଜନାଥ ସିଂହ ସାଥିରେ ଆଜି 40 ମିନିଟ୍ ଏଇ ଅବିକା କଥାବାର୍ତ୍ତା ହେଇଛନ୍ତି। 40 ମିନିଟ୍ କଥାବାର୍ତ୍ତା ହେଲା ପରେ ମାନେ ଚୀନ କା ଷଡ଼ଯନ୍ତ୍ର କାଳେ କରୁଥିବ ବୋଲି ସେପଟୁ ଚୀନ ସେ ସାଇଡ଼୍ରେ କମ୍ପଲସରି ରହିବେ, ଏପଟେ ପାକିସ୍ତାନ ବର୍ଡ଼ର ରହିକିରି ପାକିସ୍ତାନକୁ ଭିତରକୁ ଯିବା ଦରକାର ନାହିଁ। ପାକିସ୍ତାନ ଭିତରକୁ ଆମ ପାପି ମାଟି, ସିଏ ପା ଭିକ୍ଷା ମାଗି ଯାଇଛି ୟାକୁ, ଚୀନକୁ ଭିକ୍ଷା ମାଗୁଛି, ମୋତେ ରକ୍ଷା କର, ରକ୍ଷା କର। ସେ ଭିକ୍ଷା ଦେଲେ ସିଏ ପା ହେଉଛି ଚୀନ କ'ଣ? ଚୀନ ହେଉଛି ସେ ଗୋଟେ ବେପାରୀ। ସେ ଲାଭ ନ ପାଇଲେ ତାଠୁ ଦେବ? ତାର ଆଉ କ'ଣ ଅଛି ଦେବ ପାକିସ୍ତାନ? ତେଣୁକରି ଅଟୋମେଟିକ୍ ପାକିସ୍ତାନ କିଛି ଦେଇପାରିବନି, ଚୀନ ତାକୁ ଆଉ କିଛି ସାହାଯ୍ୟ କରିପାରିବନି, ଅଟୋମେଟିକ୍ ବାନ୍ଧି ହେଇକିନି ମରିବ। ଏପଟୁ ମାରିଲେ ବ୍ରହ୍ମହତ୍ୟା, ସେପଟୁ ମାରିଲେ ଗୋହତ୍ୟା। ତେଣୁକରି ଏଇନେ ସବୁଆଡ଼େ ଇଏ କରିକି ଶରଣ ପଶିଲାଣି। ଶରଣ ପଶିଲେ ବି ମାନେ ପୁରା ଉତ୍ପାଦନ କରିଦିଆଯିବ ମୂଳଟା। କାରଣ ବିଛୁଆତି ବା ବାଇଡୁଙ୍ଗ ଏ ଗଛଟା ନ ଉପାଡ଼ିଲେ ତା ଯେଉଁ ଫଳଟା ଫଳିଛି ନା, ଚାରିଆଡ଼େ ଉଡ଼ି ହେବ, ଉଡ଼ିବ, କୁଣ୍ଡେଇ ହେବ ଦେହ ମୁଣ୍ଡ। ତେଣୁକରି କିଏ ତାକୁ କାହିଁ ରଖିବା ସେ? ତେଣୁକରି ତାକୁ ଉପାଡ଼ି ଦେଲେ ଆଉ କେଉଁଠି ମାଓବାଦୀ, ସନ୍ତ୍ରାସବାଦୀ ଏସବୁ ଆସିକିରି ପାକିସ୍ତାନ ଭିତରେ ଟ୍ରେନିଂ ନେଇକିରି ଯୁଦ୍ଧ କରିବେନି, ଅନ୍ୟ ଦେଶରୁ ଲୁଟ୍ କରିବେନି ହଜାର ହଜାର ହିନ୍ଦୁ। ସେଇ ଯେଉଁ ଯୁଦ୍ଧ କଲେ କାହିଁକି? ହିନ୍ଦୁ ଲୋକ ପଚାରି ପଚାରି ମାରିଛନ୍ତି। ସିଏ କହିଛନ୍ତି ଆମେ ମୁସଲିମ କଣ୍ଟ୍ରି ବହୁତ ଅଛୁ, ହିନ୍ଦୁ ନାଁ କହିଗଲେ କେହି ସପୋର୍ଟ କରିବେନି, ସେ କହିଛନ୍ତି। କିନ୍ତୁ ସବୁ ଦେଶରେ ମାନବିକତା ଅଛି, ଇଏ ଅଛି। ଇଏ ଗଣତନ୍ତ୍ର ଦେଶ, ଇଏ ସାଧାରଣ ଇଏ ଦେଶ ନୁହେଁ। ଇଏ ଜଗନ୍ନାଥଙ୍କର ଇଏ ଚାରିଧାମ। ଭାରତରେ ଚାରିଧାମରେ ବୈଦ୍ୟନାଥ, ବିଶ୍ୱନାଥ, କାଶୀନାଥ, ଅମରନାଥ, ଜଗନ୍ନାଥ ଯେଉଁ ରହିଛନ୍ତି ପାଞ୍ଚ ଦେବତା ନା, ସିଏ କେହି କିଛି କିଛି କରିପାରିବେନି, ଯେତେ ବଡ଼ ଯେ ଅସ୍ତ୍ର ରଖିଥାଉ। ନଅଟା ଦେଶରେ ପରମାଣୁ ବୋମା ଅଛି, ନଅଟା ଦେଶରେ। ଖାଲି ମାନେ ଇଏ ନୁହେଁ, ବିଶ୍ୱରେ ନଅଟା ଦେଶରେ ପରମାଣୁ ବୋମା ଅଛି। ଏ ରୁଷର କେତେ ଅଛି ଜାଣିଛନ୍ତି? ଏ ଆମେରିକାର କେତେ ଅଛି ଜାଣିଛନ୍ତି? ଜାପାନର କେତେ ଅଛି ଜାଣିଛନ୍ତି? ଚୀନର ବି କିଛି ଅଛି, ଭାରତର ବି ଅଛି, ପାକିସ୍ତାନ ଅଛି। କିନ୍ତୁ ହେଲେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ବାହାରନ୍ତିନି। ସିଏ ବିଶ୍ୱର ମାନେ କ୍ଷତିକାରକ କରିଛି, ମାନେ ଖାଲି ଭାରତର କ୍ଷତିକାରକ କରିନି, ବିଶ୍ୱକୁ ତଳ ତଳ କରିଦେଇଛି ମାନେ ଲାଦେନକୁ ରଖିକିରି। ତେଣୁକରି ତାକୁ ସଂହାର କରିବା ଜରୁରୀ। ମୋଦି ଯେଉଁ ବାକ୍ୟ ନେଇଛନ୍ତି ଠିକ୍, ୟାକୁ ସଂହାର କରିବା ଦରକାର। ମୂଳ ଉତ୍ପାଟନ କରିକିନି ତାକୁ ଉଠେଇ ଦିଆଯାଉ ପାକିସ୍ତାନକୁ।
ଆଚ୍ଛା, ଆମର ଅରୁଣ ଭାଇ, ଆପଣ ଯାହା କଥା କହିଲେ ମୁଁ ଏଥିରେ ଏକମତ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଭାରତ ପାକିସ୍ତାନ ଯେଉଁ ଏଇ ଗୋଟେ ଦିନ ଭିତରେ ବା ଏଇ 2-4 ଘଣ୍ଟା ଭିତରେ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି କ'ଣ ଆପଣ ଅନୁମାନ କରୁଛନ୍ତି?
ଯେତେ ବାଟ ଗଲାଣି ଆମର
ଯୁଦ୍ଧ ତ ହେଲାଣି। ଯୁଦ୍ଧ ମାନେ ଶନି ମୀନ ଯୋଗ ହେଇଛି ପୁରା। ମୀନ ଏଇନା ଚାଲିଛି। ମୀନ ଆଗ ପ୍ରଥମ ମୀନ ଜଳ ଯୁଦ୍ଧ ଆଗ ଆରମ୍ଭ କରିଦେଲେ। ଜଳ ଯୁଦ୍ଧରେ ଆଜ୍ଞା, ତାଙ୍କ ରାଜଧାନୀ ଏଇନେ ବୁଡ଼ି ଯାଇଛି। ତାଙ୍କର ଯୋଉ କ୍ଷେପଣାସ୍ତ୍ର ଘାଟି ଥିଲା ଆଉ ଯୋଉ ଗୋଳା ବାରୁଦ ଥିଲା ଆଜ୍ଞା, ଗୋଳା ବାରୁଦ ଦେଖିବେ ନ୍ୟୁଜ୍ରେ, ତାଙ୍କ ନ୍ୟୁଜ୍ରେ ଭାସିଲାଣି। ମାନେ ତାଙ୍କ ଦୁର୍ଗ ଉପରେ ବହୁତ ପାଣି, 20 ଫୁଟ ଉପରେ ପାଣି ରହିଲାଣି। ସେ ଗୋଳା ବାରୁଦ ଆଉ କ'ଣ କାମ ଦେବ? ଏ ପୁରା ଏଇସବୁ ସିଷ୍ଟମ ହେଇକି ରହିଛି। ତେଣୁକରି ପୁରା ମାନେ
ତାହେଲେ ମୋଟାମୋଟି ଭାବରେ ଯଦି କହିବା,
ଆର୍ଥିକ ସଙ୍କଟ ସେଠି ବହୁତ ପଡ଼ିଗଲା।
ଯୋଉ ଆର୍ଥିକ ସଙ୍କଟ ହେଇଛି, ସେ କ'ଣ ଅଧିକା ଦିନ ଯୁଦ୍ଧ କରିପାରିବ ଆମ ସାଙ୍ଗରେ?
ଅଧିକା ଦିନ ଆଉ ଯୁଦ୍ଧ କରିବାକୁ ସାହସ ନାହିଁ ତାର। ଯୋଉ ସାହସ ରଖିଥିଲା, ସେ ସାହସ ଡୁବିଗଲା। ମାନେ ଏଇ ସିନ୍ଧୁ ନଦୀ ଯାଇଥିଲା ଯୋଉ ପଟେ, ସେପଟେ ଖଣି ଖଦାନ ବା ବଡ଼ ବଡ଼ ମାନେ ଇଣ୍ଡଷ୍ଟ୍ରି ଥିଲା, ସେଟା ପାଣି ପାଉଥିଲା। କିନ୍ତୁ ଏଇ ଯୋଉ ଝରଲା ନଦୀ ଯୋଉ ଯାଇଛି, ରାଜଧାନୀ ଦେଇକି ଯାଇଛି, ରାଜଧାନୀ ତାଙ୍କର ବୁଡ଼ି ଯାଇଛି। ଯୋଉଠି ଆୟ କ୍ଷେତ୍ର, ଯୋଉଠି ଶସ୍ତ୍ର ଫସ୍ତ୍ର ଭଲ ମନ୍ଦ ଥିଲା, ସେ ସବୁ ବୁଡ଼ି ଯାଇଛି। ଆଉ କ'ଣଟା କରିବ ସିଏ? ଏଇନେ ଭିକ୍ଷା ମାଗୁଛି ଚୀନ କି। ଚୀନ ଏ ବୈଦେଶିକ ମନ୍ତ୍ରୀ ଭାରତ ବୈଦେଶିକ ମନ୍ତ୍ରୀଙ୍କ ସାଥିରେ ସମ୍ବୋଧା କରିବା ପାଇଁ ବସିଛି, କିନ୍ତୁ ଇଏ ଏଇନେ ଚାହୁଁନାହାନ୍ତି।
ଆଚ୍ଛା, ତାହେଲେ ଆପଣଙ୍କ କହିବା ଅନୁଯାୟୀ ଯଦି ବା ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ମାଟିରେ ମିଶିବାଟା ସାର୍?
ନିଶ୍ଚିତ ମିଶିବ, 100 ମିଶିବ। ଆପଣ ଲେଖିକି ରଖନ୍ତୁ, ମୁଁ କହିଦେଉଛି, ନିଶ୍ଚିତ ମିଶିଯିବ।
ତାହେଲେ ଏଇ ଯେଉଁ କଥାଟା ଆପଣ କହିଲେ ଯେ ବର୍ତ୍ତମାନ ଆମର ଭାରତ ସରକାର ଯେଉଁ ନୀତି ନିୟମ କରିଛନ୍ତି ଯେ ପାକିସ୍ତାନୀ ମାନେ କେହି ରହିବେନି ଏଠି କେଉଁଠି ଆମ ଭାରତରେ, ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ବୋଲି ଭାବୁଛନ୍ତି?
ପୁରା 100% ସ୍ୱାଗତ ଯୋଗ୍ୟ। କାରଣ ସେଇ ମାଟିଟା ବା ଆପଣ ଗୋଟେ ବିଛୁଆଦି ଗଛ ଲଗେଇଛନ୍ତି, ସେ ବିଛୁଆଦି ଗଛଟା, ବିଛୁଆଦି ପତ୍ରଟା ସବୁଆଡ଼େ ହେଉଛି। କାରଣ ପାକିସ୍ତାନ ମାଟିଟା ଏମିତି କଳୁଷିତ ମାଟି, ସେ ବିଶ୍ୱକୁ ଦେଇଛି ଦୋଲେଇ। ଆଉ ଆମ ଭାରତ ତା ପାଖରେ ରହିକିରି ତାକୁ ସମ୍ପଦ ଆଉଁସି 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 ରଖି ରଖି ଏତେ ଦିନ ରଖିଲା, ଆଉ କେତେ ଦିନ ରଖିବ? ତେଣୁ ଗଛଟା ଉପାଡ଼ି ଦେବା।
ତ ଠିକ୍ ଅଛି। ତ ଦର୍ଶକମାନେ, ଆପଣମାନେ ଶୁଣୁଥିଲେ, ଦର୍ଶକମାନେ, ଆପଣମାନେ ଶୁଣୁଥିଲେ ଆମର ଅରୁଣ ଭାଇଙ୍କର ଏଇ ଯେଉଁ ଆମର ପାକିସ୍ତାନ ଭାରତ ବିଷୟରେ, ଆଗକୁ ଯେଉଁ ଯୁଦ୍ଧ ହେବ, କିଏ ଜିତିବ, କିଏ ହାରିବ, ଭାଇ ତ ସୁନ୍ଦର ଭାବରେ କହିଲେ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଯଦି ନୂଆ ହେଇଛି ଆମ ଚ୍ୟାନେଲକୁ ଆସୁଥିବ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଏଇଭଳିଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ କୁହନ୍ତୁ, ଜୟ ଯବାନ।
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।